Hello student, welcome to our channel. ତ ପିଲାମାନେ, ଆଜି ଆମେ ସାଧାରଣ ସ୍ପର୍ଶକ ବିଷୟରେ ପଢ଼ିବା। ଲାଷ୍ଟ ଭିଡ଼ିଓରେ ଆମେ ଉପପାଦ୍ୟ 14 ଏବଂ କିଛି ପ୍ରମେୟ ଏବଂ ଅନୁସିଦ୍ଧାନ୍ତ ଦେଖିଥିଲେ। ଆଜି ଆମେ ସାଧାରଣ ସ୍ପର୍ଶକ ଏବଂ ଯାହା ବି ଆମର ଉଦାହରଣ ରହିଛି ତାହା ଆମେ ସାରିବା ଏବଂ ନେକ୍ସଟ କ୍ଲାସ୍ରେ ଆମେ ଅନୁଶୀଳନୀ 3 କରିବା। ହେଲା, ତ ଚାଲ ଆରମ୍ଭ କରିବା। ଦେଖ, ସାଧାରଣ ସ୍ପର୍ଶକ ଆମେ ପଢ଼ିଛେ। ସ୍ପର୍ଶକ ମାନେ କ'ଣ? ଦେଖ, ସ୍ପର୍ଶକ ହେଉଛି ଏକ ସମତଳରେ ଥିବା ବୃତ୍ତର ସରଳରେଖା ଯଦି ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବ, ତେବେ ଆମେ ତାହାକୁ କହିବା, ସେଇ ସରଳରେଖାକୁ କହିବା ଆମେ ସ୍ପର୍ଶକ। ଯେତେବେଳେ ସାଧାରଣ ଲାଗିଲା, ହେଲା, ଏ ସାଧାରଣ ମାନେ ଯେତେବେଳେ ଆମେ ଦୁଇଟି ବୃତ୍ତ ନେବା, ସେତେବେଳେ ଆମେ କହିବା ସାଧାରଣ ସ୍ପର୍ଶକ। ହେଲା, ଦେଖ, ତାର ସଂଜ୍ଞା ଦେଖ କ'ଣ? ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳରେ ଯେଉଁ ସରଳରେଖା ସ୍ପର୍ଶ କରେ, ତାକୁ ଉକ୍ତ ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ କୁହାଯାଏ। ହେଲା, ଦୁଇଟି ବୃତ୍ତ ଆମେ ନେବା, ଦୁଇଟି ବୃତ୍ତ ସହିତ ଯଦି ଗୋଟିଏ ସରଳରେଖା ସ୍ପର୍ଶ କରିବ, ତେବେ ସେହି ସରଳରେଖାକୁ ଆମେ କହିବା ସାଧାରଣ ସ୍ପର୍ଶକ। ହେଲା, ଦେଖ, ବିଭିନ୍ନ ପ୍ରକାର ଅବସ୍ଥିତି ପାଇଁ ସାଧାରଣ ସ୍ପର୍ଶକ ଭିନ୍ନ ଭିନ୍ନ ହୋଇଥାଏ। ଯେମିତିକି ଅବସ୍ଥିତି ମାନେ କ'ଣ? ଦେଖ, ଆମ ବୃତ୍ତ ମନେକର ଦୁଇଟି ନେବା, ଅଣଚ୍ଛେଦୀ ବୃତ୍ତ। ସେଇ ଅଣଚ୍ଛେଦୀ ଦୁଇଟି ବୃତ୍ତର ସାଧାରଣ ସ୍ପର୍ଶକ କିପରି ଆସିବ? ଯଦି ଆମେ ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତ ନେବା କିମ୍ବା ବହିସ୍ପର୍ଶୀ ବୃତ୍ତ ନେବା, ହେଲା, ଏ ବିଭିନ୍ନ ପ୍ରକାର ଅବସ୍ଥାନ ପାଇଁ ବୃତ୍ତର ଦୁଇଟି ବୃତ୍ତର ବିଭିନ୍ନ ପ୍ରକାର ଅବସ୍ଥାନ ପାଇଁ ଆମେ ଭିନ୍ନ ଭିନ୍ନ ସାଧାରଣ ସ୍ପର୍ଶକ, କେତୋଟି ସାଧାରଣ ସ୍ପର୍ଶକ ଆସିବ ତା ଆମେ ଦେଖିବା ଏବେ। ପ୍ରଥମ କଣ୍ଡିସନ ହେଉଛି ପରସ୍ପର ଅଣଚ୍ଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ। ଦେଖ, ଆମେ ନେଇଛେ S1 ଏବଂ S2 ଦୁଇଟି ବୃତ୍ତ, ଯାହାର କି କେନ୍ଦ୍ର ରହିଛି O1 ଏବଂ O2। ହେଲେ ବୃତ୍ତ ଦୁଇଟି କ'ଣ ଅଛି? ଅଣଚ୍ଛେଦୀ, ମାନେ ବହିସ୍ଥ ଭାବରେ ପରସ୍ପରକୁ ସ୍ପର୍ଶ କରିନାହିଁ। ହେଲା, ଅଣଚ୍ଛେଦୀ ବୃତ୍ତ। ହେଲେ ଅଣଚ୍ଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତୋଟି? ଦୁଇଟି ଆମେ ସ୍ପର୍ଶକ କାଟିଦେଲା। ତମେ ଲକ୍ଷ୍ୟ କରିପାରୁଥିବ, ଏବେ ଯେଉଁ ମନେକର L1 ଗୋଟେ ସ୍ପର୍ଶକ ଏବଂ L2 ଅନ୍ୟ ଏକ ସ୍ପର୍ଶକ। ହେଲା, ଦେଖ, O1 ଏବଂ O2 କେନ୍ଦ୍ର ଦ୍ୱୟର ଗୋଟିଏ ପାର୍ଶ୍ୱରେ L1 ଅଛି ଏବଂ ଅନ୍ୟ ପାର୍ଶ୍ୱରେ L2 ରହିଛି। ଯଦି ସ୍ପର୍ଶକ ଦୁଇଟି ଏହିଭଳି ଭାବରେ ରହିବ, ତେବେ ଆମେ ତାକୁ କହିବା ସରଳ ସାଧାରଣ ସ୍ପର୍ଶକ। ହେଲା, ଯଦି କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଗୋଟିଏ ସ୍ପର୍ଶକ ଏବଂ ଅନ୍ୟ ପାର୍ଶ୍ୱରେ ଅନ୍ୟ ଏକ ସ୍ପର୍ଶକ ରହିବ, ତେବେ ଆମେ ତାକୁ କହିବା ସରଳ ସାଧାରଣ ସ୍ପର୍ଶକ। ହେଲେ ତୁମକୁ ପଚରାଯିବ, ପରସ୍ପର ଅଣଚ୍ଛେଦୀ ବୃତ୍ତରେ କେତୋଟି ସରଳ ସାଧାରଣ ସ୍ପର୍ଶକ ରହିଛି? ଆନ୍ସର କ'ଣ ହେବ? ଦୁଇଟି। ହେଲା, L1 ଓ L2 ଦୁଇଟି ସରଳ ସାଧାରଣ ସ୍ପର୍ଶକ। ଏହା ଏକ ସମତଳରେ ଅବସ୍ଥିତ ଦୁଇଟି ଅଣଚ୍ଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇ ଗୋଟି ସରଳ ସାଧାରଣ ସ୍ପର୍ଶକ ରହିଛି। ହେଲା, ମନେ ରଖିବ, ଦୁଇ ଗୋଟି ହେଲା, ଦୁଇଟି। ତାପରେ ଦେଖିବା ଏବେ ତିର୍ଯକ ସାଧାରଣ ସ୍ପର୍ଶକ। ଦେଖ, S3 ଏବଂ S4 ଦୁଇଟି ବୃତ୍ତ, ସେଥିରେ ସ୍ପର୍ଶକ ହେଉଛି L3 ଏବଂ L4। ହେଲେ ଦେଖ, କେନ୍ଦ୍ର ଦ୍ୱୟ ହେଉଛି O3 ଏବଂ O4। ହେଲେ ଏଇ କେନ୍ଦ୍ର ଦ୍ୱୟର ବିପରୀତ ପାର୍ଶ୍ୱରେ ଗୋଟିଏ ସ୍ପର୍ଶକ ରହିଛି। ଯେମିତି ଦେଖ, L3 ସରଳରେଖାଟି, L3 ସ୍ପର୍ଶକଟି O3 କେନ୍ଦ୍ରର ଉପର ପଟ ରହିଛି ଏବଂ O4 କେନ୍ଦ୍ରର ତଳ ପଟ ରହିଛି। ହେଲା, ତେଣୁକରି ଯେହେତୁ ବିପରୀତ ଭାବରେ ରହିଛି, ସେମ୍ ପାର୍ଶ୍ୱରେ ନାହିଁ, ତେଣୁକରି ଆମେ କହିବା ଏଠି ତିର୍ଯକ ସାଧାରଣ ସ୍ପର୍ଶକ। ହେଲା, ଯେତେବେଳେ କେନ୍ଦ୍ରଦ୍ୱୟ ବିପରୀତ ପାର୍ଶ୍ୱ ରହିବେ, ଗୋଟେ ସରଳରେଖାର ଗୋଟେ ସ୍ପର୍ଶକର ବିପରୀତ ପାର୍ଶ୍ୱ ରହିବେ, ତେବେ ଆମେ କହିବା ତିର୍ଯକ ସାଧାରଣ ସ୍ପର୍ଶକ। ହେଲେ ଏଇଭଳି କେତୋଟି ରହିବ? ଦୁଇଟି ତିର୍ଯକ ସାଧାରଣ ସ୍ପର୍ଶକ ମିଳିବ। ହେଲା, ଗୋଟେ ପରସ୍ପର ଅଣଚ୍ଛେଦୀ ବହିସ୍ଥ ବୃତ୍ତର ଆମକୁ ଦୁଇଟି ତିର୍ଯକ ସାଧାରଣ ସ୍ପର୍ଶକ ମିଳେ। ହେଲା, ନେକ୍ସଟ ଦେଖିବା, ଯଦି ଦୁଇଟି ଅଣଚ୍ଛେଦୀ ବୃତ୍ତ ମଧ୍ୟରୁ ଗୋଟିଏ ବୃତ୍ତ ଅନ୍ୟଟିର ଅନ୍ତଃସ୍ଥ ଥିବ। ଆମେ କ'ଣ ଦେଖିଲେ ପୂର୍ବରେ? ଦୁଇଟି ଅଣଚ୍ଛେଦୀ ବୃତ୍ତ ମଧ୍ୟରେ ଦୁଇଟି ଯାକ ବହିସ୍ଥ ଅଛି। ହେଲା, ବହିସ୍ଥ ବୃତ୍ତ। ଯଦି ଗୋଟିଏ ବୃତ୍ତ ଅନ୍ୟଟିର ଅନ୍ତଃସ୍ଥ ରହିବ, ତେବେ ସେଇଭଳି କ୍ଷେତ୍ରରେ ଆମେ କୌଣସି ସାଧାରଣ ସ୍ପର୍ଶକ ରହିବ ନାହିଁ। ହେଲା, ଆମେ ଏଠିରେ ତୁମ ପଚାରିବ ସାଧାରଣ ସ୍ପର୍ଶକ କେତେ ଆସିବ ବୋଲେ କ'ଣ ହେବ? 0 ଆସିବ। ହେଲା, କିଛି ରହିବ ନାହିଁ। କାହିଁକି? ଆମେ ଏଠି ସ୍ପର୍ଶକ ସାଧାରଣ ସ୍ପର୍ଶକ କାଟିପାରିବା ନାହିଁ। ହେଲା, କେବଳ ଆମେ ସ୍ପର୍ଶକ ହିଁ କାଟିପାରିବା। ନେକ୍ସଟ ଦେଖିବା ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। ସ୍ପର୍ଶକ ବୃତ୍ତ ମାନେ କ'ଣ? ଯଦି ଦୁଇଟି ବୃତ୍ତ ବହିସ୍ଥ ଭାବରେ କିମ୍ବା ଅନ୍ତସ୍ଥ ଭାବରେ ଯଦି ସ୍ପର୍ଶ କରିଥିବ, ତେବେ ସେଇ କ୍ଷେତ୍ରରେ ଆମେ ସାଧାରଣ ସ୍ପର୍ଶକ କେତୋଟି ପାଇବା? ଦେଖ, ଫାର୍ଷ୍ଟ ଚିତ୍ର ଦେଖ। ପ୍ରଥମ ଚିତ୍ରରେ ଅଛି S1 ଏବଂ S2 ଦୁଇଟି ବୃତ୍ତ ଏବଂ O1 O2 ଆମର କେନ୍ଦ୍ର ଆସିଲା, ହେଲା। ଏବଂ L1 ଏବଂ L2 ହେଉଛି ଆମର ସାଧାରଣ ସ୍ପର୍ଶକ, ହେଲା। ହେଲେ ତୁମ ପଚାରିଯିବ, ଏଇଟା ସରଳ ସାଧାରଣ ସ୍ପର୍ଶକ ହେବ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେବ? ହେଲେ ଏଇଟା ହେବ ସରଳ ସାଧାରଣ ସ୍ପର୍ଶକ। କାହିଁକି? ଦେଖ, O1 ଏବଂ O2 କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ L1 ଅଛି ଏବଂ ଅନ୍ୟ ପାର୍ଶ୍ୱରେ L2 ଅଛି, ହେଲା। ସେମ୍ ସାଇଡ଼୍ରେ L1 ଅଛି, ହେଲା। ଦେଖ, ଏଇଟା ହେଉଛି ଆମର ଉପରେ ଆମର ଅଛି L1 ସେ ସ୍ପର୍ଶକ ଏବଂ କେନ୍ଦ୍ର ତଳେ ଅଛି ଆମର L2 ସ୍ପର୍ଶକ। ତେଣୁକରି ଆମେ କହିବା ଏଠି L1 ଏବଂ L2 ସରଳ ସାଧାରଣ ସ୍ପର୍ଶକ ହେଲା। ସେମିତି ଚିତ୍ର ବିରେ ଦେଖ। ଚିତ୍ର ବିରେ ଅଛି ଆମର S3 ଏବଂ S4 ଦୁଇଟି ସ୍ପର୍ଶକ ବୃତ୍ତ ଏବଂ O3 ଏବଂ O4 କେନ୍ଦ୍ର। ହେଲେ L3 ହେଉଛି ଏଠାରେ ଏକ ସାଧାରଣ ସ୍ପର୍ଶକ। ହେଲେ ତୁମେ ଏଠି କହିପାରିବ ଏଇଟା ସରଳ ହେବ ନା ତିର୍ଯ୍ୟକ ହେବ? ଏଇଟା ହେବ ଆମର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। କାହିଁକି? ଦେଖ, O3 ଏବଂ O4ର ବିପରୀତ ପାର୍ଶ୍ୱ, ମାନେ L3 ସରଳରେଖାର ବିପରୀତ ପାର୍ଶ୍ୱରେ O3 ଅଛି ଏବଂ ଅନ୍ୟ ଏକ ପାର୍ଶ୍ୱରେ O4 ରହିଛି, ହେଲା। ବାମ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଅଛି ଆମର O3 ଏବଂ ରାଇଟ୍ ସାଇଡ଼୍ରେ ଅଛି ଏବଂ O4। ତେଣୁକରି ଏଇଟା ଆମର ହେବ ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ହେଲା। ତାପରେ ସି ବୃତ୍ତ ହେଉଛି ଆମର ଅନ୍ତଃସ୍ପର୍ଶୀ ବୃତ୍ତ। ହେଲେ ଅନ୍ତଃସ୍ପର୍ଶୀ ବୃତ୍ତରେ ଏଇଟା L4ଟା ଆମେ କ'ଣ କହିବା? ଏଇଟା ସାଧାରଣ ସ୍ପର୍ଶକ କହିବା ନା ସରଳ ସାଧାରଣ ସ୍ପର୍ଶକ କହିବା ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିବା? ହେଲେ ଆମର L4 ସରଳରେଖାଟି ହେବ ସରଳ ସାଧାରଣ ସ୍ପର୍ଶକ। କାହିଁକି? ଦେଖ, S5 ବୃତ୍ତର ମନେକର କେନ୍ଦ୍ର ନେବା O5, ହେଲା। ସେମିତି S6 ବୃତ୍ତର କେନ୍ଦ୍ର ନେବା O6। ଯେହେତୁ L4 ସରଳରେଖାର ଗୋଟିଏ ପାର୍ଶ୍ୱରେ ହିଁ O5 ଏବଂ O6 କେନ୍ଦ୍ର ରହିଛି, ତେଣୁକରି ଆମେ L4କୁ ସରଳ ସାଧାରଣ ସ୍ପର୍ଶକ କହିବା, ହେଲା। ମନେ ରହିଲା କେତୋଟି ସରଳ ସାଧାରଣ ସ୍ପର୍ଶକ ଏବଂ କାହାକୁ ଆମେ ସରଳ ସାଧାରଣ ସ୍ପର୍ଶକ ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ କହିବା? ଯାହା ଯାହା ଏବେ ଆମେ ଡିସ୍କସନ୍ କଲେ, ତାହା ଏବେ ନୋଟ୍ ଲେଖା ହେଇଛି, ହେଲା। ଏବେ ପଢ଼ିଦେବା। ଦେଖ, ଚିତ୍ର ଏରେ ହେଉଛି L1 ଏବଂ L2 ବୃତ୍ତଦ୍ୱୟର ଦୁଇଟି ସରଳ ସାଧାରଣ ସ୍ପର୍ଶକ ରହିଛି, ହେଲା। ଦୁଇଟି, କେତୋଟି ମନେ ରଖିବ, ହେଲା, ଦୁଇଟି। ତାପରେ L3, ଚିତ୍ର ବିରେ କ'ଣ ହେଉଛି ଦେଖ, L3 ବୃତ୍ତଦ୍ୱୟର ଗୋଟିଏ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। L3 ହେଉଛି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଗୋଟିଏ, ଯାହାକି ବୃତ୍ତଦ୍ୱୟର ସ୍ପର୍ଶ ବିନ୍ଦୁରେ ହିଁ ବୃତ୍ତଦ୍ୱୟକୁ ସ୍ପର୍ଶ କରୁଛି। ସେମିତି ଚିତ୍ର ସିରେ L4 ଅନ୍ତଃସ୍ପର୍ଶୀ ବୃତ୍ତଦ୍ୱୟର ଗୋଟିଏ ସରଳ ସାଧାରଣ ସ୍ପର୍ଶକ। ମନେ ରହିଲା, ଯେହେତୁ ସରଳ ରେଖାଟି ହେଲା L4 ରେଖାଟି କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ, ତେଣୁକରି ଆମେ ତାକୁ କହିବା କ'ଣ? ସରଳ ସାଧାରଣ ସ୍ପର୍ଶକ। ତାପରେ ନେକ୍ସଟ ଦେଖିବା ପରସ୍ପର ଛେଦି ଦୁଇଟି ଛେଦ ବିନ୍ଦୁ ଥିବା ବୃତ୍ତର ସାଧାରଣ ସ୍ପର୍ଶକ। ଯେତେବେଳେ ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରୁଥିବ, ହେଲା, ଏବଂ ସେମାନେ ଛେଦ ବିନ୍ଦୁ ମନେକର ଏ ଆଉ ବି ହେବ, ତେବେ ସେଇ କ୍ଷେତ୍ରରେ ଆମେ ସାଧାରଣ ସ୍ପର୍ଶକ କେତୋଟି ପାଇବା? ଆମେ ପାଇବା ଦୁଇଟି ସରଳ ସାଧାରଣ ସ୍ପର୍ଶକ, ହେଲା, ଦୁଇଟି ସରଳ ସାଧାରଣ। ଏବଂ ତୁମକୁ ଯିବ କେତୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ରହିଛି ପଚାରିଲେ କ'ଣ କହିବ? 0 ହେବ, ହେଲା, ଯେହେତୁ ଆମେ ଏଠାରେ କୌଣସି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ପାଇବା ନାହିଁ। ହେଲେ ଏଠାରେ କ'ଣ ହେଲା? O1 ଏବଂ O2 ଉଭୟ L1 ଓ L2 ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ତେଣୁ କ'ଣ କହିବା ଆମେ? L1 ଓ L2 ପ୍ରତ୍ୟେକ S1 ଓ S2 ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ ହେଲା। ଯେହେତୁ L1 ସରଳରେଖାଟି O1 ଏବଂ O2 ଗୋଟିଏ ପାର୍ଶ୍ୱରେ ଏବଂ L2 ସରଳରେଖାଟି O1 ଏବଂ O2ର ଅନ୍ୟ ଏକ ପାର୍ଶ୍ୱରେ ରହିଛି, ତେଣୁକରି ଆମେ କହିବା L1 ଏବଂ L2 ହେଉଛି ଆମର ସରଳ ସାଧାରଣ ସ୍ପର୍ଶକ। ବୁଝିଲା? ଏଇଟା ହେଉଛି ଆମର ସାଧାରଣ ସ୍ପର୍ଶକ ବିଷୟରେ ଗଲା। ଏବେ ଦେଖିବା ଉପପାଦ୍ୟ 15। ଦେଖ, ଆମର ଉପପାଦ୍ୟ 15 କିନ୍ତୁ ଆମର ସିଲାବସ୍ରୁ କଟିଯାଇଛି, ତେଣୁକରି ଏହାର ଆଉ ପ୍ରମାଣ କିଛି ଦେଖିବାନି, ହେଲା। ଖାଲି ଆମର ଏଇ କନସେପ୍ଟଟା କ'ଣ କହିଛି ସେ ଟିକେ ଦେଖିଦେବା ତାର ହେଡ଼ିଂଟା। ଦେଖ, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ।
ହେଲେ କ'ଣ କରିବା ଦେଖ, ଦୁଇଟି ସ୍ପର୍ଶକ ବୃତ୍ତ ନେଇଛି S1 ଏବଂ S2, ଆମର ଦୁଇଟା ସ୍ପର୍ଶକ ବୃତ୍ତ ଏବଂ ସେମାନଙ୍କର କେନ୍ଦ୍ର ଦ୍ୱୟ ହେଉଛି O1 ଏବଂ O2। ହେଲେ ଏଇ ଯେଉଁ କେନ୍ଦ୍ର ଦ୍ୱୟ କେଉଁଠି, କେନ୍ଦ୍ର ଦ୍ୱୟ ସହିତ ଏବଂ ସେମାନଙ୍କ ସ୍ପର୍ଶ ବିନ୍ଦୁ ପି, ଏଇଟା କ'ଣ ରହିବେ? ଏକ ସରଳରେଖାରେ ରହିବେ। ହେଲା, O1 P O2, O1 P ଏବଂ O2 ଗୋଟିଏ ସରଳରେଖାରେ ରହିବେ। ହେଲା, ମନେ ରଖ ଏଇଟା। ସେମିତି ଏଇଟା ଗୋଟେ ପ୍ରକାର ଚିତ୍ର। ଅନ୍ୟ ଏକ ଚିତ୍ର ଅନ୍ତଃସ୍ପର୍ଶୀ ବୃତ୍ତର ମଧ୍ୟ ସେମ୍ ହେବ। ହେଲା, କେନ୍ଦ୍ରଦ୍ୱୟ O1 ଏବଂ O2 ଏବଂ ସ୍ପର୍ଶ ବିନ୍ଦୁ ପି ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ। ହେଲା, ତାପରେ ଦେଖ ଅନୁସିଦ୍ଧାନ୍ତ। ଏ ଅନୁସିଦ୍ଧାନ୍ତ ଗୁଡ଼ିକ ଏକ ମାର୍କ ପଚାରିଦେବ। ଦେଖ କେମିତି, ଦୁଇଟି ବହିଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଉକ୍ତ ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି ସହ ସମାନ। ହେଲା, ଏଇଟା ମନେ ରଖ। ଦୁଇଟି ବହିଃସ୍ପର୍ଶୀ ବୃତ୍ତ ମନେକର ଆମେ ନେବା S1 ଏବଂ S2, ଦୁଇଟି ବହିଃସ୍ପର୍ଶୀ ବୃତ୍ତ ଏବଂ ସେମାନଙ୍କର କେନ୍ଦ୍ରଦ୍ୱୟ ମନେକର O1 ଏବଂ O2। ହେଲା, ହେଲେ ଏଇ ଯେଉଁ କେନ୍ଦ୍ରଦ୍ୱୟ ମଧ୍ୟରେ ଥିବା ଦୂରତାଟା O1 O2 ଦୂରତା ହେଲା ଉକ୍ତ ବୃତ୍ତଦ୍ୱୟର, ଆମେ ଯେଉଁ ନେଇଛେ ବୃତ୍ତଦ୍ୱୟ, ତାର ବ୍ୟାସାର୍ଦ୍ଧର ସମଷ୍ଟି ସହ ସମାନ। ବ୍ୟାସାର୍ଦ୍ଧ କ'ଣ ହେବ? ଯଦି ଆମର ସ୍ପର୍ଶ ବିନ୍ଦୁ ପି ନେବା ହେଲେ ବ୍ୟାସାର୍ଦ୍ଧ କ'ଣ ହେବ? O1 P, S1 ବୃତ୍ତର ବ୍ୟାସାର୍ଦ୍ଧ ହେବ O1 P। ସେମିତି S2 ବୃତ୍ତର ବ୍ୟାସାର୍ଦ୍ଧ ହେବ O2 P। ହେଲା, ହେଲେ ସେମାନଙ୍କର ସମଷ୍ଟି ସହିତ ସମାନ। ହେଲା, ତେଣୁକରି କ'ଣ ଆସିବ ଆମର? O1 O2 ହେଲା ଦୂରତା is equal to O1 P ହେଉଛି ଗୋଟେ ବ୍ୟାସାର୍ଦ୍ଧ ପ୍ଲସ୍ O2 P ହେଲା ଅନ୍ୟ ଏକ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଲା? ଯେତେବେଳେ କ'ଣ ବୃତ୍ତଦ୍ୱୟ ବହିଃସ୍ପର୍ଶୀ ହୋଇଥିବେ ତାର ସମଷ୍ଟି ସହିତ ସମାନ, ବ୍ୟାସାର୍ଦ୍ଧର ସମଷ୍ଟି ସହିତ ସମାନ ଆସିବ। ହେଲା, ଯଦି ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ହୋଇଥିବେ ତେବେ କ'ଣ ଆସିବ? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ସହ ସମାନ ଆସିବ। ହେଲା, ଯଦି ଆମେ O1 O2 ଦୂରତା ପଚାରିବ ଆମକୁ କ'ଣ ଆସିବ? ବଡ଼ ବୃତ୍ତର ହେଲା, ଦେଖ ବଡ଼ O1 P ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ସେମିତି O2 P ହେଉଛି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ହେଲେ ଆମେ କ'ଣ କରିବା? O1 P minus O2 P। ହେଲା, ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଆମେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ିବା ତେବେ ଆମର ଦୂରତାଟା ଆସିବ। ହେଲା, କେନ୍ଦ୍ରଦ୍ୱୟ ମଧ୍ୟରେ ଥିବା ଦୂରତା ଆମକୁ ମିଳିବ। ବୁଝିଲା? ସେଟା ହେଉଛି ବହିଃସ୍ପର୍ଶୀ ପାଇଁ ସମଷ୍ଟି ଏବଂ ଅନ୍ତଃସ୍ପର୍ଶୀ ପାଇଁ ଆମର ଅନ୍ତର ଆସିବ। ହେଲା, ମନେ ରଖ, ଏଇଟା ଏକ ମାର୍କ ପଚାରିବ। ହେଲା, ଏବେ ଦେଖିବା ଉଦାହରଣ 1। ଆମର ବହିରେ ଦୁଇଟି ଉଦାହରଣ ଅଛି ଯାହାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ଡାଇରେକ୍ଟ ଆମର ଏକ୍ଜାମ୍ରେ ମଧ୍ୟ ଉଦାହରଣ ଗୁଡ଼ିକ ଆସେ, ତେଣୁକରି ଏଇ ଦୁଇଟି ଉଦାହରଣ ଆମେ ଏବେ ଦେଖିବା। ହେଲା, ଦେଖ ଉଦାହରଣ 1 କ'ଣ କହିଲା? ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି PA ଓ PB ର ସ୍ପର୍ଶ ବିନ୍ଦୁ ଯଥାକ୍ରମେ A O B, M angle APB is equal to 42 degree ହେଲେ ଏ ଓ ବି ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ ଏକ କୋଣର ପରିମାଣ କେତେ? ହେଲା, ଦେଖ ସେ ଆମର କୋଶ୍ଚିନ୍ରେ ବି ଯାହା ଯାହା କହିଛି ଆମେ ଚିତ୍ର କାଟିବା ଏବଂ ଦତ୍ତ ଲେଖିବା। ହେଲା, ସେ କହିଲା ପ୍ରଥମେ ଏକ ବୃତ୍ତର ବହିସ୍ଥ କୌଣସି ବିନ୍ଦୁ ପି ରହିଛି। ହେଲା, ବୃତ୍ତ କାଟିଲେ ଆମେ ମନେକର ABC ବୃତ୍ତ କାଟିଲେ। ହେଲା, ABC ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ପି ରହିଛି। ତା ସହିତ କହିଲା ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ କଟାଇଛି, ଯାହାକି PA ଗୋଟେ ସ୍ପର୍ଶକ ଏବଂ PB ଅନ୍ୟ ଏକ ସ୍ପର୍ଶକ। ହେଲା, ଏବଂ ଯାହାକି ବୃତ୍ତକୁ କ'ଣ ଏ ଏବଂ ବି ବିନ୍ଦୁରେ ସ୍ପର୍ଶ କରୁଛି। ତା ସହିତ କହିଲା ଏମ୍ ଆଙ୍ଗେଲ APB 42 degree. ହେଲା, APB ହେଲା, ଏ ପି କୋଣ ହେଉଛି 42 ଡିଗ୍ରୀ। ତା ସହିତ କହିଲା କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପ କ'ଣ ହେବ? ଦେଖ ଆମର ବୃତ୍ତ ଉପରେ ସ୍ଥିତ ଦୁଇଟା ବିନ୍ଦୁ ଆସିଛି ଏ ବି ଏବଂ ଏ ବି କ୍ଷୁଦ୍ର ଚାପର ଆମେ ଗୋଟେ ଅନ୍ତସ୍ଥ ବିନ୍ଦୁ ନେବା ଏକ୍ସ। ହେଲା, ହେଲେ ଆମର ଏ ଏକ୍ସ ବି ହେବ କ୍ଷୁଦ୍ର ଚାପ। ହେଲା, ଏତିକି ଆମର ଦତ୍ତ। ହେଲେ ପ୍ରାମାଣ୍ୟ କ'ଣ? ଏମ୍ ଆଙ୍ଗେଲ ଏ ଏକ୍ସ ବିର ପରିମାଣ। ହେଲା, ଆମେ ପ୍ରାମାଣ୍ୟ ନ ଲେଖିକି ଆମେ ଲେଖିପାରିବା ନିର୍ଣ୍ଣୟ। ହେଲା, ପ୍ରାମାଣ୍ୟ ବଦଳରେ ତୁମେ ଲେଖିପାରିବ ନିର୍ଣ୍ଣୟ କରିବା। କ'ଣ କହିଲା? A X B, M angle A X B ହେଲା କ୍ଷୁଦ୍ର ଚାପର ଅନ୍ତସ୍ଥ କୋଣର ପରିମାଣ କେତେ, ସେଟା ଆମେ ବାହାର କରିବା। ଦେଖ ଅଙ୍କନ କ'ଣ କରିବା? ଏ ବି ଜ୍ୟା ଅଙ୍କନ କରିବା। ହେଲା, ଏ ବିନ୍ଦୁକୁ ବି ବିନ୍ଦୁ ଆମେ ଯୋଗ କରିବା। ହେଲା, ଏତିକି ହେଉଛି ଅଙ୍କନ। ନେକ୍ସଟ ସମାଧାନ ହେବ। ଦେଖ ଚିତ୍ରରୁ ପ୍ରଥମେ ଚିତ୍ର ବୁଝିବା। ଦେଖ PB ଆମର ଏକ ସ୍ପର୍ଶକ ଏବଂ BX ହେଉଛି ଏକ ଜ୍ୟା ହେଲା, ସ୍ପର୍ଶବିନ୍ଦୁଗାମୀ ଜ୍ୟା। ଆମେ ପଢ଼ିଛେ ପ୍ରମେୟ 3.2ରେ ଏକ ସ୍ପର୍ଶକ ଏବଂ ସ୍ପର୍ଶବିନ୍ଦୁଗାମୀ ଜ୍ୟା ଦ୍ୱାରା ଉତ୍ପନ୍ନ ଏକାନ୍ତର କୋଣ ପରିମାଣ ସମାନ ହେଲା। ହେଲେ କ'ଣ ହେବ? M angle PBX is equal to M angle PAB ହେଲା। ବି କୋଣ ସହିତ ଆମର ଏ କୋଣ ସମାନ ଆସିବ। ପ୍ରମେୟ 3.2 ଅନୁସାରେ M angle PBX is equal to M angle BAX ହେଲା। ସେମିତି ଆମେ ନେଲେ PB ସ୍ପର୍ଶକ ନେଲେ, ସେମିତି ଆଉ ଗୋଟେ ସ୍ପର୍ଶକ ରହିଛି କ'ଣ ସେଇଟା ଆମର PA ସ୍ପର୍ଶକ। ସେମିତି PA ସ୍ପର୍ଶକ ଯଦି ନେବା କ'ଣ ଆସିବ? M angle PAX ହେଲା, ଏ କୋଣ ସହିତ M is equal to କ'ଣ ଆସିବ? M angle XB ହେଲା, ଏ ବି କୋଣ ସମାନ ଆସିବ। ତ ଆମେ M angle PBX କୁ ଆମେ ମନେକର ସ୍ମଲ୍ ଏକ୍ସ ଡିଗ୍ରୀ ନେଇଯିବା ହେଲା, ଏବଂ PAX କୁ ଆମେ ନେବା Y degree. ହେଲେ ଆମର କ'ଣ ଆସିଲା? M angle PBX is equal to M angle BAX is equal to X degree ହେଲା। ସେମିତି M angle PAX is equal to M angle ABX is equal to Y degree. ଯଦି ଆମେ ଏବେ ବାହାର କରିବା M angle PAB, ପୁରା କୋଣଟା ବାହାର କରିବା। ଯଦି ଆମେ ବାହାର କରିବା PAB ହେଲା, ଏ ପୁରା କୋଣ ଯଦି ବାହାର କରିବା କ'ଣ ହେବ? X plus Y ହେବ। ସେମିତି ଯଦି ବାହାର କରିବା PBA ବାହାର କଲେ କ'ଣ ହେବ? X plus Y. Therefore M angle PAB is equal to X plus Y degree ଏବଂ M angle PBA is equal to X plus Y degree ହେଲା। ବୁଝିଲା? ଏତିକି ବୁଝିଲା? ତାପରେ ଦେଖ ଏବେ ତ୍ରିଭୁଜ PAB ରେ ହେଲା, ଏଇ ବଡ଼ ତ୍ରିଭୁଜରେ ଆମେ ଜାଣିଛେ ଏକ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ହେଲେ ଏବେ M angle A plus M angle B plus M angle P is equal 180 degree ହେବ। ହେଲେ ଆମେ A degree M angle A ପାଇଛେ X plus Y degree, ସେମିତି M angle B ପାଇଛେ X plus Y degree ହେଲା, ଏବଂ P ଆମକୁ ଦେଇଛି 42 ଡିଗ୍ରୀ। ହେଲେ ଏଥିରୁ ଆମେ କ'ଣ ପାଇବା? X plus ୱାଇର ପରିମାଣ ପାଇବା ହେଲା। ହେଲେ କ'ଣ ହେଲା? X plus Y degree plus X plus Y degree plus M angle APB is equal to 180 degree ହେବ। ତାପରେ ଦେଖ ଯଦି X plus Y plus X plus Y କ'ଣ ହେବ? 2 X plus Y। ହେଲେ ଆମେ ଜାଣିଛେ M angle APB is 42 degree, therefore 42 degree plus 2 X plus Y degree is equal to 180 degree ହେଲା। ହେଲେ ଆମକୁ ଏଥିରେ ଆସିଲା X plus Y ଆସିବ ଆମର 180 ଡିଗ୍ରୀ ମାଇନସ୍ 42 ବାଇ 2। ହେଲେ ଯଦି ଆମେ ସମାଧାନ କରିବା X plus ଆସିବ 69 ଡିଗ୍ରୀ ହେଲା। ତାପରେ ଏବେ ଆମେ ଦେଖିବା ଛୋଟ ତ୍ରିଭୁଜରେ ତ୍ରିଭୁଜ AXB ରେ କ'ଣ ହେବ? M angle AXB plus M angle XAB plus M angle XBA is equal 180 degree. ହେଲେ ଆମକୁ ଏବେ ଦରକାର ସେ କ'ଣ ମାଗିଛି? X ମାଗିଛି ହେଲା, M angle AXB ମାଗିଛି, ଅନ୍ତସ୍ଥ କୋଣର ପରିମାଣ ମାଗିଛି। Therefore M angle AXB plus ଆମେ ଜାଣିଛେ M angle XAB ହେଉଛି Y ନେଇଛେ ଏବଂ M angle XBA X degree ନେଇଛେ ହେଲା। Therefore କ'ଣ ଆସିଲା? M angle AXB plus X plus Y କେତେ ନେଇଛେ, କେତେ ଆସିଲା ଆମର ଏଇଟା 69 ଡିଗ୍ରୀ ହେଲା, is equal to 180। Therefore M angle AXB is equal to 180 degree minus 69 degree ହେଲା। ହେଲେ କ'ଣ ଆସିବ? 111, 111 ଡିଗ୍ରୀ। ହେଲେ ଆମର ଏକ ଚାପ କ୍ଷୁଦ୍ର ଚାପର ଅନ୍ତସ୍ଥ କୋଣର ପରିମାଣ କେତେ ଆସିବ? 111 ଡିଗ୍ରୀ। ବୁଝିଲା? ଏବେ ଦେଖିବା ଉଦାହରଣ 2। ଦେଖ ଉଦାହରଣ 2 କ'ଣ କହିଲା? ଦୁଇଟି ବହିଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ R1 ଓ R2 ଏକକ ହେଲା।
ବୃତ୍ତଦ୍ୱୟର ଏକ ସରଳରେଖା ସ୍ପର୍ଶକ ଉପରିସ୍ଥ ସ୍ପର୍ଶବିନ୍ଦୁ ପି ଓ କ୍ୟୁ ହେଲେ ପି କ୍ୟୁର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ପ୍ରଥମେ କହିଲା ଦୁଇଟି ବହିଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି R1 ଏବଂ R2। ହେଲା, ମନେକର ଆମେ ନେବା S1 ଏବଂ S2 ହେଉଛି ଦୁଇଟି ବହିଃସ୍ପର୍ଶୀ ବୃତ୍ତ। ହେଲା, ଯାହାର କି ବ୍ୟାସାର୍ଦ୍ଧ ମନେକର ନେବା, ବ୍ୟାସାର୍ଦ୍ଧ କ'ଣ? PA ହେଉଛି R1, ଏଇଟା ହେଉଛି ବ୍ୟାସାର୍ଦ୍ଧ PA R1 ଏବଂ QB ହେଉଛି R2। ହେଲା, ତା ସହିତ କହିଛି ଏକ ସ୍ପର୍ଶକ ରହିଛି। ହେଲା, ମନେକର ଯଦି ଆମେ ସ୍ପର୍ଶକ L1 ନେବା, ହେଲା, ଏ ସ୍ପର୍ଶକର ସ୍ପର୍ଶ ବିନ୍ଦୁ କ'ଣ? ପି ଏବଂ କ୍ୟୁ। ଏତିକି ହେଉଛି ଆମର ଦତ୍ତ। ତାପରେ ନିର୍ଣ୍ଣୟ କରିବାକୁ କହିଲା ଏ ଯେଉଁ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ନିର୍ଣ୍ଣୟ କରିବା। ହେଲା, ମାନେ PQ ର ଦୈର୍ଘ୍ୟ କେତେ ସିଏ ପଚାରିଲା ଆମକୁ। ହେଲା, ଦେଖ, ଏତିକି ହେଉଛି ନିର୍ଣ୍ଣୟ। ଦେଖ, ଅଙ୍କନ କ'ଣ କରିବ? ଯେ ବି ବିନ୍ଦୁରୁ, ହେଲା, ବି ବିନ୍ଦୁରୁ AP ପ୍ରତି ଗୋଟେ ଲମ୍ବ କାଟିବା। ହେଲା, ଯାହାକି AP ବ୍ୟାସାର୍ଦ୍ଧକୁ ସି ବିନ୍ଦୁରେ ଛେଦ କରିବ। ହେଲେ ଆମର କ'ଣ ଆସିଲା ଦେଖ, ଏଲ୍ ସରଳରେଖା ଏକ ସ୍ପର୍ଶକ ଏବଂ AP ହେଉଛି ଏକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁକରି ଉପପାଦ୍ୟ 13 ଅନୁସାରେ କ'ଣ ହେବ? ଏମ୍ ଆଙ୍ଗେଲ APQ ହେଲା, ପି କୋଣ କ୍ୟୁ କୋଣ ଆମର ସମକୋଣ ଆସିବ, ଯେହେତୁ କ'ଣ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପରକୁ ଲମ୍ବ ଭାବରେ ଛେଦ କରନ୍ତି। ହେଲା, ତା ସହିତ ଆମେ କାଟିଲେ ଏବେ ସି କୋଣ ମଧ୍ୟ କ'ଣ କାଟିଲେ? ଏବେ ସମକୋଣ କାଟିଲେ, ଲମ୍ବ କାଟିଲେ। ଯେହେତୁ ଗୋଟେ ଦେଖ PCBQ ଗୋଟେ ଚତୁର୍ଭୁଜ ହେଲା। ଗୋଟେ ଚତୁର୍ଭୁଜର ତିନି କୋଣ ଯଦି 90 ଡିଗ୍ରୀ ଆସିବ, ତେବେ ଅନ୍ୟଟି କ'ଣ? ଅନ୍ୟଟି ମଧ୍ୟ ଆମର 90 ଡିଗ୍ରୀ ଆସିବ, ଯେହେତୁ ଚାରି କୋଣ ସମଷ୍ଟି 360 ଡିଗ୍ରୀ। ତେଣୁ କ'ଣ ହେଇଗଲା? PCBQ ଏକ ଆୟତ ଚିତ୍ର। ହେଲା, ଯଦି ଆୟତ ଚିତ୍ର, ସେମାନଙ୍କର କ'ଣ ବିପରୀତ ବାହୁ ଗୁଡ଼ିକ ସମାନ। Therefore PC is equal to BQ ଏବଂ PQ is equal to BC। ବୁଝିଲା? ହେଲେ ଆମେ ଜାଣିଛେ ବୃତ୍ତର ପ୍ରଥମ ବୃତ୍ତର S1 ବୃତ୍ତର ବ୍ୟାସାର୍ଦ୍ଧ R1 ଏବଂ S2 ବୃତ୍ତର ବ୍ୟାସାର୍ଦ୍ଧ R2। ହେଲେ ଯଦି ଆମେ ପଚାରିବ AC କେତେ ବାହାର, କେମିତି ବାହାର କରିବା? ଦେଖ, AP ହେଉଛି R1 ହେଲା ଏବଂ PC କ'ଣ ହେବ? Is equal to BQ ହେବ, ଯେହେତୁ ଚତୁର୍ଭୁଜଟା, ଏବଂ PC କ'ଣ ହେବ? R2 ହେବ। ହେଲା, ଏବେ ଆମେ ବାହାର କରିବା AC ବାହାର କରିବା। ହେଲା, ହେଲେ AC is equal କ'ଣ ହେବ? AP ବା PA minus EC। ହେଲା, ହେଲେ R1 minus R2, ଆମର AC ଆସିବ R1 minus R2। ଆମେ AC ପାଇଲେ। ହେଲା, ହେଲେ ଆମର AC ଆସିଲା R1 minus R2। ତାପରେ ଦେଖ, AB କ'ଣ ହେବ? AB ହେବ ଏ, ମନେକର ଆମେ ଯଦି ଛେଦବିନ୍ଦୁ ବା ଆମ ସ୍ପର୍ଶ ବିନ୍ଦୁ ଓ ନେବା, ହେଲେ କ'ଣ ହେବ? AO plus BO। Therefore AO କ'ଣ? R1 plus R2। ଆମର AB ଆସିବ R1 plus R2। AC ପାଇଲେ ଆମେ R1 minus R2। ଏବେ ଆମେ BC ବାହାର କରିବା। ହେଲା, ସେଟା ଆମର କ'ଣ? ସେଟା ABC ଏକ ସମକୋଣୀ ତ୍ରିଭୁଜ, ତେଣୁ କ'ଣ ଆସିବ? BC square is equal to AB square minus AC square। ହେଲେ AB square ପାଇଛେ ଆମେ R1 plus R2 whole square minus AC square ପାଇଛେ ଆମେ R1 minus R2 whole square। ହେଲେ ଆମ ସୂତ୍ର ପ୍ରୟୋଗ କଲେ ଆମର ଆସିବ 4 R1 R2। ହେଲା, BC square ଆସିଲା 4 R1 R2। ତ BC ଆସିବ root over of 4 R1 R2। ଯଦି ସମାଧାନ କରିବା, ଆମର ଆସିବ 2 root R1 R2। ବୁଝିଲା? BC ଆମର ପାଇଲେ ଆମେ 2 root R1 R2। ହେଲା, ଏବେ BC ସହିତ ଗୋଟେ ସମାନ, BC ସହିତ ଆମର PQ ସମାନ, PQ ଦୂରତା ସମାନ, ଯେହେତୁ ଆମେ କ'ଣ PCBQ ଏକ ଚତୁର୍ଭୁଜ ନେଇଛେ। ହେଲା, ତାରପର କ'ଣ ହେଇଯିବ? PQ is equal to 2 root R1 R2। ହେଲା, ବୁଝିଲା? ହେଲେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅନୁଶୀଳନୀ 3ର ବିଟ୍ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ିବା। ହେଲା।
କ ବିଭାଗ କରିବା।